ହାଏ, ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଆଜି ମୋ ମାମା ଘର କାମ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୋ ମାମା ଆଜି କ'ଣ ଘର କାମ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ଚାଲନ୍ତୁ। ସକାଳୁ ସକାଳୁ ବାସି କାମ ସାରି ଛୁଞ୍ଚା ଯାଉଛନ୍ତି, ତାପରେ ବାସନ ମାଜିବେ। ଇଏ ହେଉଛି ଆମ ବାଡ଼ି। ଏଠି ଆମେ ସବୁ ଫସଲ ମାନେ ଚାଷ କରାଯାଇଛି। ଏଠି ଧନିଆ ପତ୍ର ଲଗାହେଇଛି, ଶାଗ, ଏପଟେ ବାଇଗଣ ଗଛ, ଏପଟେ ଲଙ୍କା ଗଛ। ଓ ଏଇଟା ଲଙ୍କା ଗଛ। ମା ସକାଳୁ ସକାଳୁ ତାର କାମ ହେଲା କେଉଁଠି ବାଇଗଣ ଗଛର ସାର ଦେବା। ଆମର ତ ମାନେ କୌଣସି ଗଛରେ ସାର ଦିଆ ହୁଏନି। କେଉଁଠି କ'ଣ ଫସଲ ହେଲା ତାକୁ ତୋଳିକି ଆଣିବା, କେଉଁଠି କ'ଣ ମାନେ ପାଣି ଦେବା ପାଇଁ ରାସ୍ତା କରିବା, ଏଇଭଳିଆ ସବୁ ସେସବୁ କରେ ସକାଳୁ ସକାଳୁ 4ଟା ବେଳେ। ଏଇଟା ଆମର କୁନ୍ଦୁରି ଗଛ ହୋଇଛି। ମୁଁ ଆସିଲି ଆମ ଠାକୁର ଘରକୁ। ଏବେ ମୁଁ ଆମ ଠାକୁର ଘରେ ଖରକା ଫୁରକି କରି, ମାନେ ଝୁଣା ଧୂପ ଦେଇ ମୁଁ ପଢ଼ିବି ଏବେ ବସି। ପଢ଼ି ସାରିଲା ପରେ ମାମା ଆମକୁ ଖାଇବାକୁ ଦେବେ, ଖାଇସାରି ଆମେ ସ୍କୁଲ ଯିବୁ। ଏଇ ତ ଆମର ଏଠି ଯେଉଁ ଶେର ବସା ହେଇଥିଲା, ଆମ ଶେର ଉଝା ହେଇସାରିଛି, ହେଲେ ସେଠି ଅଛି।
ଆମର ତ ଚୁଲି ରୋଷେଇ ସବୁଦିନ। ଆମେ ତ ଗାଁରେ ରହିଲୁ, ଆପଣ ଜାଣିଥିବେ ଚୁଲି ରୋଷେଇରେ କି ଟେଷ୍ଟ। ଆଉ ସବୁଦିନ ହିଁ ଆମର ଚୁଲି ରୋଷେଇ ହୁଏ। ରାତିରେ ଖାଲି ରୁଟି ଫୁଟି ଟିକେ ଗ୍ୟାସ୍ରେ କରେ, ସବୁଦିନ ରାତି ଚୁଲି ରୋଷେଇ। ଏମିତି ହେଇଗଲାଣି, ଏବେ ପକେଇଦେବା ଟମାଟୋ। ଗରମ ମସଲା, ଏଇଟା ଟିକେ ମିଟ୍ ମସଲା, କସ୍ତୁରୀ ମେଥି ବି ଆଡ଼୍ କରିଦେବା, ତରକାରୀଟା ଭଲ ଟେଷ୍ଟ ହେବ। ହେଇଗଲା ଅଣ୍ଡା ତରକାରୀ, ଦେଖନ୍ତୁ। ଆଳୁ ବାଇଗଣ ତରକାରୀ ମାଆଙ୍କ ପାଇଁ କରିବି। ମାଆଙ୍କର ଏତିକି ଟିକେ ତରକାରୀ ହେଲେ ସେ ଖାଇକି ବି ତାଙ୍କର ବଞ୍ଚିବ, ବୁଝିଲେ? କେହି ଭାବିବେନି ଯେ ଏତିକି ଟିକେ ତରକାରୀ କରୁଛନ୍ତି। ସେ କଥା ନୁହଁ, ଆମ ମା ପୁରା ଅଳ୍ପ ଟିକେ ଟିକେ ଖାଆନ୍ତି। ଆମର ତ ମା, ଝିଅ, ପୁଅ, ଆମ ତିନି ଜଣଙ୍କର ତ ଆଇଁଷ ହେଇଛି। ଆଉ ଟିକେ ଲେଟ୍ ହେଲାଣି ବୋଲି ମୁଁ ଏକାଥରେ ତାକୁ ତେଲରେ ଭାଜି ଦେଇକି ମସଲା ଦେଇକି ତରକାରୀ ଟିକେ କରିଦେବି, ବୁଝିଲେ?
ଆଜି ଦ୍ୱିପହର ରୋଷେଇ କ'ଣ ହେଇଛି?
ତମର ଅଣ୍ଡା ଆଳୁ ତରକାରୀ, ଜେଜେମାର ଟିକେ ଆଳୁ ବାଇଗଣ ତରକାରୀ, କଲରା ଆଳୁ ଭଜା, ଏଇଟା ଅଣ୍ଡା ତରକାରୀ। ଆଣ କ୍ୟାମେରା।
ଦେଖାଲ କୋଉଠି?
ଦେଖାଉଛି।
ହଁ, ଯାହା ତ ଲାଗୁଛି ଭଲ ହେଲା ଭଳିଆ। ଆଉ କ'ଣ ଜେଜେମାଙ୍କର?
ଜେଜେମା ତ ସାଧା ଆମର। ଆଉ ଆମର ତ ଏତିକି ଟିକେ ତ ଜେଜେମା ନେଇକି ତରକାରୀ କରୁଛୁ। ତୁ କହିଦେ, ଆମ ଜେଜେମା ଟିକେ ତରକାରୀ ଖାଇନି, ଆମେ ତ ଆଇଁଷ ଖାଇନୁ ଜେଜେମା ତ।
ହଉ, ଏଟା କ'ଣ ହବ?
ଜେଜେମାର ଆଳୁ ବାଇଗଣ ତରକାରୀ, ମସଲା ଦେଇଦେବି।
କୁହ, ଆଜି ଆମର ସନ୍ଧ୍ୟାବେଳେ ଖାଇବା କ'ଣ କରିବା? ଇପି ତ? ହଉ, ଆସ, ମାମାଙ୍କୁ କହିବୁ ଇପି କରିବେ। ଚାଲନ୍ତୁ ସାଙ୍ଗମାନେ, ମୋ ମାମା କେମିତି ଇପି ବନାଉଛି, ଚାଲନ୍ତୁ ସାଙ୍ଗମାନେ ଦେଖିବା। ମ୍ୟାଗି ସିଝା ହେଇକି ରହିଛି, ଆଉ ଏପଟେ ଟମାଟୋ, ଏପଟେ ପିଆଜ, ଆଉ ଏପଟେ ବନ୍ଧାକୋବି ସବୁ କଟା ହେଇକି ରହିଛି। ପୁରା ମାନେ ପୁରା ସରୁ ସରୁ କରି କାଟିବେ, ଆଉ ଟମାଟୋକୁ ପୁରା ଫାଳ ଫାଳ କରି କାଟିବେ ଏଇଭଳିଆ। ଆଉ ପିଆଜକୁ ପୁରା ମାନେ ପୁରା ଆକୃତି କରି କାଟିବେ। ତାପରେ ଚାଲନ୍ତୁ, ଏ ତ ଅଣ୍ଡା ମୋ ମାମା ପକେଇଛନ୍ତି।
ପିଲାମାନଙ୍କୁ ଟିକେ ଅଣ୍ଡା ଫଣ୍ଡା ପକେଇକି କରିକି ଦେଲେ ତମକୁ ଟିକେ ଭଲ ଲାଗିବ। ବନ୍ଧାକୋବି ଅଣ୍ଡା ଫଣ୍ଡା ଟିକେ ପକେଇଦେଲେ ଭଲ ଲାଗିବ।
ପିଆଜ ପଡ଼ିଲା ଏଥିରେ, ବନ୍ଧାକୋବି କଟା ହେଇକି ରହିଥିଲା ଯେଉଁ ପୁରା ସରୁ ସରୁ କରି, ସେସବୁ ପଡ଼ିଲା। ତାପରେ ଏଥିରେ ଲୁଣ କିଛି ପଡ଼ିଲା। ସେ ଟମାଟୋ କଟା ହେଇକି ରହିଥିଲା, ସେସବୁ ପଡ଼ିଲା। ଆଉ ଏବେ ଟମାଟୋ ପଡ଼ିଲା। ଏଥିରେ ମ୍ୟାଗି ମସଲା ସବୁ ପକେ, ଟମାଟୋ ସସ୍ ପଡ଼ିଲା, ଆଉ ଏଥିରେ ମ୍ୟାଗି ପଡ଼ିଲା। ଏଥିରେ ଟମାଟୋ ସସ୍, ଚିଲି ସସ୍ ପଡ଼ିସାରିଥିଲା, ଏଥିରେ ମ୍ୟାଗି ପଡ଼ିଲା। ଏବେ ତା ଦେହରେ ଅଣ୍ଡା ଯେଉଁ ରହିଥିଲା, ତେବେ ତାକୁ ପକାଗଲା। ତାପରେ ସବୁ ମିକ୍ସ କରାଗଲା। ତ ମ୍ୟାଗି ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଏବେ ମ୍ୟାଗି ଖାଇବା। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆପଣମାନେ ଟୋଟାଲ୍ ଭୁଲିବାନି। ମୁଁ ଏବେ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଏବେ ରହୁଛି। Good evening.